ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ OSSSC ତରଫରୁ। ଆପଣମାନେ ଏଇଟା ରହୁଛି ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ PDF। ୟାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 10/9/2024ରୁ ୟାର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି ଏବଂ ୟାର ଯେଉଁ ଏଣ୍ଡ ଡେଟ୍ ରହିଛି ରେଜିଷ୍ଟ୍ରେସନର, ସେ ରହିଛି 5/10/2024 ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 10/10/2024। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ ଏବଂ ରେଜିଷ୍ଟ୍ରେସନ କରିବେ, ଯେଉଁମାନେ ବି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି। ଏଠି ଆମର ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଏଠି 2629ଟି number of district cadre post ରହିଛି of different category of teachers in government school under ST and SC development ଡିପାର୍ଟମେଣ୍ଟରେ। ଇଏ ଆମର 2629ଟି ପୋଷ୍ଟ ରହୁଛି, ଯାହାକୁ କି OSSSC ଦ୍ୱାରା ଏକ୍ଜାମ୍ ଆକୁ କଣ୍ଡକ୍ଟ କରାଯିବ। ଏଠି ସାଲାରୀ ମଧ୍ୟ ଆମେ ଦେଖିଦେବା କ'ଣ କ'ଣ ପୋଷ୍ଟ ରହିଛି। Trained graduate teacher, TGT arts, TGT science, ତାପରେ ଆପଣଙ୍କର ହିନ୍ଦୀ ଟିଚର, ସଂସ୍କୃତ ଟିଚର, ଏଥିରେ ଆପଣଙ୍କର ପୋଷ୍ଟ ରହିଛି। ଏହାର ସାଲାରୀ ରହିଛି 35,400ରୁ 1,12,400, ଯେମିତି ଆମର ଲେଭେଲ୍ 9 ଅନୁସାରେ। ତାପରେ ଫିଜିକାଲ ଏଜୁକେସନ ଟିଚର PET ପାଇଁ, ଟ୍ରାଇବାଲ ଲାଙ୍ଗୁଏଜ ଯେମିତି ଓରାମ ହେଇଗଲା, କୁରି, ସୌରା, କୁବି ଏସବୁ ପାଇଁ। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ରହିଛି ଲେଭେଲ୍ 6 ଅନୁସାରେ 23,600ରୁ 74,800 ଟଙ୍କା। ୟାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, 21 ବର୍ଷରୁ ନେଇକି 38 ବର୍ଷ ୟାର ରହିଛି ଏଲିଜିବିଲିଟି ଏବଂ 1 January 2024 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ବର୍ଷ ହେଉଥିବା ଦରକାର। ଏଠି ପୋଷ୍ଟ ୱାଇଜ୍ ଆମର ଏଠି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆମେ ଦେଖିବା TGT arts ପାଇଁ, ଏଥିରେ ଆପଣଙ୍କର ରଖାଯାଇଛି, ଦେଖନ୍ତୁ, ଇଏ ରହିଲା TGT arts. ମୁଁ ଏହାର PDF ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛି। ସେମିତି ଆପଣଙ୍କର TGT PCM ୟା ପାଇଁ ରହିଛି, TGT ଆମର ଯେଉଁ CBZ ପାଇଁ ରହିଛି, ସାଇନ୍ସ ପାଇଁ, ହିନ୍ଦୀ ଟିଚର ପାଇଁ, ତାପରେ ସାଂସ୍କ୍ରିଟ ଟିଚର, ତାପରେ ଫିଜିକାଲ ଏଜୁକେସନ ଟିଚର PET, ସେବକ ସେବିକା, ତାପରେ ଆପଣଙ୍କର ଯେଉଁ ରହିଲା ଟ୍ରାଇବାଲ ଲାଙ୍ଗୁଏଜ, ଯେମିତି ସୌରା ହେଇଗଲା, କୁବି, ଓରମ, ମୁଣ୍ଡା, ମୁଣ୍ଡାରୀ, ତାପରେ ଭୂଇଁଆ, ତ ୟା ପାଇଁ ଟ୍ରାଇବାଲ ଲାଙ୍ଗୁଏଜ ବି ଆମର ଏଠି ତାର ଟିଚର ଏଠି ରହିଛି। ଦେନ୍ ସାନ୍ତାଳୀ ପାଇଁ, ଦେଶିଆ ପାଇଁ, କିଷାନ, ବୋୟା, ବୋଣ୍ଡା, ତ ଏଗୁଡ଼ାକର ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ରହୁଛି ତା ପାଇଁ ଏଠି ରହିଛି। ତ ୟାର ସାଇଟ୍ରେ ଏଜୁକେସନାଲ କ୍ୱାଲିଫିକେସନ ରହିଛି, ତାକୁ ଆପଣମାନେ ଏଇଠି ଦେଖିପାରୁଥିବେ। ଯଦି ଆମେ ସେବକ ସେବିକା ଦେଖିବା, ତ ଏଠି ଆପଣମାନେ +2 ପାସ୍ କରିଥିବା ଦରକାର, ତା ସହିତ CT pass କରିଥିବା ଦରକାର ଏବଂ OTET ମଧ୍ୟ ପାସ୍ କରିଥିବା ଦରକାର। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ସେବକ ସେବିକା ପାଇଁ ଆବେଦନ କରିପାରିବେ। ତ ଏଠି ତାପରେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନକୁ ପରେ ଦେଖିବା। ତାପରେ ଏଠି ଦେଖିବା ଆପଣଙ୍କର ଏଠି ଯେଉଁ ଏକ୍ଜାମ ହେବ, ୟାର ସିଲେକ୍ସନ କ'ଣ ରଖାଯାଇଛି ଏବଂ ଏକ୍ଜାମିନେସନ ଫି। ଏଠି କୌଣସି ବି ଏକ୍ଜାମିନେସନ ଫି ରଖାଯାଇନି, ନୋ ଏକ୍ଜାମିନେସନ ଫି। ଏଠି ସମସ୍ତେ ଫ୍ରିରେ ୟାକୁ ଆବେଦନ କରିପାରିବେ। ଏଠି କୌଣସି ବି ଏକ୍ଜାମିନେସନ ଫି ରଖାଯାଇ ନାହିଁ। କେମିତି ଆପ୍ଲାଏ କରାଯିବ? osssc.gov.in ଏଇ ସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିକି ୟାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ୟାର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ। ୟାର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ, ଇଏ ଆପଣଙ୍କର CBT ହେଇପାରେ ଏବଂ ଇଏ ଆପଣଙ୍କର OMR based ବି ହେଇପାରେ, ଯେଉଁଟା ଏପର୍ଯ୍ୟନ୍ତ କିଛି ମେନସନ୍ କରାଯାଇନି। ତ ୟାର plan of examination written examination ହେବ। ଯଦି ଆମେ ଦେଖିବା TGT arts, TGT science, TGT ଆପଣଙ୍କର CBZ ହେଇଗଲା, PCM ହେଇଗଲା, ସାଂସ୍କ୍ରିଟ ଟିଚର, ସେବକ ସେବିକା, ତ ଏମାନ ହିନ୍ଦୀ ଟିଚର, ତ ଏମାନଙ୍କ ପାଇଁ ପେପର 1 ରହିବ, ଯେଉଁଥିରେ 100 ମାର୍କ ଫୁଲ୍ ମାର୍କ ରହିବ ଏବଂ ଦେଢ଼ ଘଣ୍ଟାର ସମୟ ଦିଆଯିବ। ଏଥିରେ ସବଜେକ୍ଟ କ'ଣ ରହିବ? ଜେନେରାଲ ନଲେଜ ରହିବ, arithmetic, reasoning ability, English, computer literacy, pedagogy। ତ ଏଗୁଡ଼ାକ ରହୁଛି ଆମର ସବଜେକ୍ଟ। ତ ଏଇଗୁଡ଼ାକ ଆମର TGTର arts, science, sorry, TGT science PCM, TGT science CBZ, Hindi teacher, Sanskrit teacher, ଏଥିରେ ଆପଣଙ୍କର ଏଇସବୁ ସବଜେକ୍ଟ ରହିବ। ତାପରେ ଆମର ଯେଉଁ ରହିଛି TGT ଆର୍ଟ୍ସରେ, TGT arts paper 2, ଇଏ ଆପଣଙ୍କର 100 ମାର୍କ ରହିବ, ଦେଢ଼ ଘଣ୍ଟା ସମୟ। ଏଥିରେ history, geography, science, economy, English, Odia। ତାପରେ TGT science PCMରେ ପେପର 2 100 ମାର୍କ ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତାପରେ CBZରେ ପେପର 2 ରହିବ, 100 ମାର୍କ, ଦେଢ଼ ଘଣ୍ଟା ସମୟ, ଏଥିରେ କେମିଷ୍ଟ୍ରି, ବଟନୀ, ଜୁଲୋଜି। ତାପରେ ହିନ୍ଦୀ ଟିଚର ମାନଙ୍କର ପେପର 2 ରହିବ କ'ଣ? ଏଥିରେ ହିନ୍ଦୀ ରହିବ, ଦେଢ଼ ଘଣ୍ଟା ସମୟ, 100 ମାର୍କ। ଦେନ୍ ସାଂସ୍କ୍ରିଟ ଟିଚର ମାନଙ୍କର ପେପର 2 ସାଂସ୍କ୍ରିଟ ରହିବ, ଦେଢ଼ ଘଣ୍ଟା ସମୟ, 100 ମାର୍କ। PET, ଯେଉଁମାନେ ଫିଜିକାଲ ଯେଉଁ PET teacher ଆମର ଯେଉଁ ଥାନ୍ତି, ତ ଏଥିରେ ଆପଣଙ୍କର 100 ମାର୍କ ରହିବ, ଦେଢ଼ ଘଣ୍ଟା ସମୟ, ଫିଜିକାଲ ଏଜୁକେସନ ଉପରେ 100 ମାର୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ସେବକ ସେବିକା ଆଉ LLT ପାଇଁ ସେମାନଙ୍କର ପେପର 2 ରହିବ, 100 ମାର୍କର ପେପର, ଦେଢ଼ ଘଣ୍ଟା ସମୟ, ଏଥିରେ pedagogy, English, Odia, mathematics, environment studies, ଏଗୁଡ଼ାକ ଆମର 100 ମାର୍କର କ୍ୱେଶ୍ଚିନ୍ ପଚାରିବ। ତ ଇଏ ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ। ତାପରେ ଟ୍ରାଇବାଲ ଲାଙ୍ଗୁଏଜ ଟେଷ୍ଟ ରହିବ। The following procedure will be followed for the screening candidate for tribal language skill test. ତ ଯେଉଁମାନେ ଟ୍ରାଇବାଲ ଲାଙ୍ଗୁଏଜ ଯେଉଁ ଟିଚର ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ଏଠି ସ୍କିଲ୍ ଟେଷ୍ଟ ଗୋଟେ ରହିବ, ଯେଉଁ ଆପଣଙ୍କର ସ୍କ୍ରିନିଂ ଲିଷ୍ଟ ବାହାରି ସାରିଲା ପରେ, ରିଟିନ୍ ପରେ।
ତ ଏଠି ନେଗେଟିଭ ମାର୍କ ଏଠି କ'ଣ ରଖାହେଇଛି? There shall be negative marking in the written test 0.33, ମାନେ 1/3 ମାର୍କ ଆପଣଙ୍କର ଏଠି ନେଗେଟିଭ ମାର୍କ ରହିଛି। ଯଦି ଗୋଟେ ପିଲା ତିନୋଟି ରାଇଟ୍ ଆନ୍ସର ଦେଉଛି, ଯଦି ତିନୋଟି ରଙ୍ଗ ଆନ୍ସର ଦେଉଛି, ତାହେଲେ ତାର ରାଇଟ୍ ଆନ୍ସର ଗୋଟେ ମାର୍କ କଟିଯିବ। ତ ଏଇଟା ରହୁଛି ଆମର negative mark. Minimum qualify mark ରହିଛି, କିନ୍ତୁ ଇଏ ଆମର କିଛି ବି ଏଥିରେ ଫରକ ପଡ଼ୁନି, କାହିଁକି ନା ଯଦି ପିଲା ଅଧିକା ମାର୍କ ରଖିବେ, ତାହେଲେ ଏଠି ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କର କିଛି ଭ୍ୟାଲ୍ୟୁ ନାହିଁ। ତ ଆମେ ଚେଷ୍ଟା କରିବା ଯେମିତି ଅଧିକା ମାର୍କ ରଖିବା ପାଇଁ, ସିକ୍ୟୋର କରିବା ପାଇଁ। ତାପରେ ଇଏ ରହୁଛି ଆପଣଙ୍କର, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ କାଉନସିଲିଂ, ତାପରେ ସିଲେକ୍ସନ୍ ଲିଷ୍ଟ। ତ ଇଏ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ବାକି ୟାର ଟୋଟାଲ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଆପଣ ଯାଇକି ଆପଣମାନେ ସେଠୁ ପଢ଼ିକି ଆପ୍ଲାଏ କରିପାରିବେ, ଯାହା ବି ଆପଣଙ୍କର ନିଡ୍ ରହୁଛି। Thank you.